ଜୟ ଜଗନ୍ନାଥ। ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ପହଞ୍ଚୁଛୁ ଇତିହାସ, ସଂସ୍କୃତି ଆଉ ପରମ୍ପରାର ମୂଲକ ରାଜକୀୟ ବୀର ପରମ୍ପରାର ମାଟି ତିଗିରିଆଗଡ଼ରେ। ତିଗିରିଆଗଡ଼ର ଆରାଧ୍ୟ ଦେବତା ପ୍ରଭୁ ପ୍ରସନ୍ନମଣି। କିଏ ଏ ପ୍ରସନ୍ନମଣି? କ'ଣ ଆଙ୍କର ଇତିହାସ? କ'ଣ ଆଙ୍କ ମନ୍ଦିରର ବିଶେଷତ୍ୱ? ଆରମ୍ଭରୁ କହି ରଖୁଛୁ, ଏ ମନ୍ଦିର କଟକ ଜିଲ୍ଲାର ସର୍ବବୃହତ୍ ଉଚ୍ଚତା ସମ୍ପନ୍ନ ମନ୍ଦିର। ତେବେ ଏ ମନ୍ଦିରରେ ପ୍ରଭୁଙ୍କ ନାଁ ପ୍ରସନ୍ନମଣି କାହିଁକି ହେଇଛି, ସବୁକିଛି ଜାଣିବା। ଆଙ୍କ ମଣି ସତରେ ଅଛି ନା ନାହିଁ, ଏ ମଣିର ଔଜ୍ଜଲ୍ୟତା କେତେ, କେମିତିକା ଏ ଦିଅଁ ପ୍ରସନ୍ନମଣି, କ'ଣ ରହିଛି ଆଙ୍କ ପଛରେ ଇତିହାସ। ଆସନ୍ତୁ ମୋ ସାଙ୍ଗରେ ମନ୍ଦିର ଭିତରକୁ। ଏ ମନ୍ଦିରର ଉଚ୍ଚତା 100 ଫୁଟ। କୁହାଯାଏ କଟକ ଜିଲ୍ଲାର ଏହା ସର୍ବବୃହତ୍ ଜଗନ୍ନାଥ ମନ୍ଦିର। 100 ଫୁଟ ଉଚ୍ଚତା ସମ୍ପନ୍ନ ଜଗନ୍ନାଥ ମନ୍ଦିର, ଆଉ ଉପରେ 14 ଫୁଟର ନୀଳଚକ୍ର। ବେଢ଼ାକୁ ପ୍ରବେଶ କଲାବେଳୁ ଆଗରେ ବିଶାଳ ଅରୁଣ ସ୍ତମ୍ଭ, ତା ଆଗକୁ 22 ପାହାଚ ଏବଂ 22 ପାହାଚର ଦକ୍ଷିଣରେ ଦେଖିବାକୁ ମିଳିଲା ସୁଦୃଶ୍ୟ ସ୍ନାନ ମଣ୍ଡପ। ଆଉ ଭିତରେ ମଧ୍ୟ ରହିଛି ଦେବୀ ଭଗବତୀ ବିମଳା ଏବଂ ମା ଲକ୍ଷ୍ମୀଙ୍କର ମନ୍ଦିର। ଆସନ୍ତୁ। ମନ୍ଦିରର ପାର୍ଶ୍ୱ ଦେବାଦେବୀ ଭାବରେ ଆପଣ ଦେଖିବାକୁ ପାଇବେ ବରାହ ଭଗବାନ ଏବଂ ନୃସିଂହ ଭଗବାନଙ୍କୁ। ସୁଦୃଶ୍ୟ ମୂର୍ତ୍ତିର ସ୍ଥାପତ୍ୟକୁ ଦେଖିଲେ ଆପେ ଆପେ ଅନୁମାନ କରି ହୁଏ ଏ ମନ୍ଦିର କେତେ ପ୍ରାଚୀନ। ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ପାଳନ ହୁଏ, ଏ କ୍ଷେତ୍ରରେ ମଧ୍ୟ ନୀତିକାନ୍ତି ସବୁକିଛି ଶ୍ରୀମନ୍ଦିର ଭଳି ହୁଏ ପ୍ରସନ୍ନମଣିଙ୍କ ନିକଟରେ। ମା ମହାଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖରେ ଦୁଇ ଶୟନରତ ଗଜଙ୍କୁ ଆପଣ ଦର୍ଶନ କରିବେ। ମା ମହାଲକ୍ଷ୍ମୀଙ୍କର ଅପୂର୍ବ ପ୍ରତିମା ଆପଣଙ୍କ ମନରେ ଆପଣା ଛାଏଁ ପୁଲ୍ଲକ ଭାବ ଭରିଦେବ। ଭକ୍ତିରେ ଆର୍ଦ୍ର ହେବ ଆପଣଙ୍କ ଚିତ୍ତ। ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଲାଗି କ୍ଷେତ୍ରେଶ୍ୱରୀ ମା ବିମଳାଙ୍କର ମନ୍ଦିର, ଯେଉଁଠି ଦେବୀ ଭଗବତୀ ବିମଳାଙ୍କୁ ଦର୍ଶନ କରି ଭକ୍ତ ହୁଏ ମୁଗ୍ଧ, ପରିତୃପ୍ତ। ମନ୍ଦିରର ଭିତର ପରିସର ଯେତିକି ସଫାସୁତୁରା ସେତିକି ପରିଷ୍କାର ପରିଚ୍ଛନ୍ନ। ଚାରିପାଖରେ ସବୁଜିମା। ମନ୍ଦିରଠୁ ସାମାନ୍ୟ ଦୂରରେ ଅର୍ଥାତ୍ ମନ୍ଦିରର ମେଘନାଦ ପାଚେରୀକୁ ଲାଗି ଆମେ ଦେଖିବାକୁ ପାଇଲୁ ଗୋଟେ ପ୍ରାଚୀନ ରାଣୀ ମହଲକୁ। କୁହାଯାଏ ଏଇଠି ବାସ କରୁଥିଲେ ତତ୍କାଳୀନ ତିଗିରିଆ ରାଜବଂଶର ରାଣୀ ସମୂହ। ନିଜ ମହଲରେ ରହି ସେମାନେ ଦର୍ଶନ କରିପାରୁଥିଲେ ମନ୍ଦିରର ପତିତ ପାବନ ବାନାକୁ।
ମନ୍ଦିରର ଇତିହାସକୁ ଦେଖିଲେ ଅଞ୍ଚଳର ଇତିହାସ କହେ ପାଖାପାଖି 330 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ କାଳ ଏଠି ବିରାଜମାନ କରିଛନ୍ତି ପ୍ରଭୁ ପ୍ରସନ୍ନମଣି। ଆଙ୍କ ନାମ ପଛରେ ବି ଆଉ ଗୋଟେ ଚମତ୍କାରିତା ଅଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ଚିତା ଲାଗି ଅମାବାସ୍ୟାରେ ଚିତା ଧାରଣ କରିବା କଥା ଆପଣମାନେ ସମସ୍ତେ ଜାଣନ୍ତି ଏବଂ ଚିତାରେ ମଧ୍ୟ ମର୍କତମଣି ରହିବାର କଥା ବିବିଧ ଉତ୍କଳୀୟ ଶାସ୍ତ୍ରରେ ବର୍ଣ୍ଣନା ଅଛି। ତେବେ ଏ ପ୍ରଭୁଙ୍କର ନାଁ ପ୍ରସନ୍ନମଣି ହେବା ପଛରେ ସେ କାଳରୁ ଯେବେ ପ୍ରଭୁ ଏଠି ପ୍ରତିଷ୍ଠିତ ହୋଇଛନ୍ତି, ପ୍ରଭୁ ନିଜ କପାଳରେ ଯେଉଁ ମଣିକି ଧାରଣ କରିଥିଲେ ସେ ମଣିର ଔଜ୍ଜଲ୍ୟ ଏତେ ବେଶୀ ଥିଲା ଯେ କୁହାଯାଏ ବିନା ଦିହୁଡ଼ିରେ ଚମକି ଉଠେ ମନ୍ଦିରର କଳେବର। ସନ୍ଧ୍ୟାର ଆଳତି ଦର୍ଶନ କଲାବେଳେ ସନ୍ଧ୍ୟାର ଆଳତି ମଧ୍ୟ ପ୍ରଭୁଙ୍କର ମଣିରେ ଲାଗି ନବରଙ୍ଗୀ ଭ୍ରମ ସୃଷ୍ଟି କରେ ସମଗ୍ର ମନ୍ଦିର ଭିତରେ। ସମ୍ଭବତଃ ମଣିର ସୌନ୍ଦର୍ଯ୍ୟ ଏବଂ ମଣିରେ ଥିବା ଶିଳ୍ପୀ ନୈପୁଣ୍ୟତା ଏ ପ୍ରଭୁଙ୍କର ନାମକୁ ପ୍ରସନ୍ନ ମଣିରେ ପରିଣତ କରିଥିଲା। ତେବେ ଏ ମନ୍ଦିର ପଛରେ ରହିଛି ଅନେକ ଇତିହାସ। କ'ଣ ସେ ଇତିହାସ ବୁଝିବା ଏ ମନ୍ଦିର ସହିତ ଯୋଡ଼ି ହୋଇଥିବା ଟ୍ରଷ୍ଟିଙ୍କ ପାଖରୁ।
ତିଗିରିଆ ଜଗନ୍ନାଥ ତ ସମସ୍ତେ ଆମେ ଜାଣିଛୁ, ଶ୍ରୀମନ୍ଦିରର ମୂଳ ଜଗନ୍ନାଥ ତିଗିରିଆ ପୂଜା ପାଉଛନ୍ତି ବୋଲି। ଆମର କିମ୍ବଦନ୍ତୀ ପ୍ରଚଳିତ ଥିଲା ଯେ ତିଗିରିଆ ରାଜା ଶଙ୍କର୍ଷଣ ମାନ୍ଧାତା ସିଂହ ମହାପାତ୍ର ସବୁଦିନ ଶ୍ରୀମନ୍ଦିର ଯାଆନ୍ତି, ଜଗନ୍ନାଥ ଦର୍ଶନ କରନ୍ତି ଏବଂ ଦର୍ଶନ ପରେ ଆସି ରାଜ୍ୟ ଶାସନ କରନ୍ତି ଏବଂ ଘୋଡ଼ା ଚଢ଼ିକି ଯାଆନ୍ତି ଏବଂ ଆସନ୍ତି। ଏବଂ ଦିନେ ଦର୍ଶନ ନ କଲେ, ମହାପ୍ରଭୁଙ୍କୁ ଦର୍ଶନ ନ କଲେ ସେ ଅନ୍ନ ଜଳ ସ୍ପର୍ଶ କରୁନଥିଲେ। ଥରେ ତାଙ୍କୁ ଜ୍ୱର ହେଲା, ସେ ଯାଇପାରିଲେନି ଶ୍ରୀମନ୍ଦିର, ବୟସ ବଢ଼ିଗଲା। ସେ ଜଗନ୍ନାଥ ମୁଣ୍ଡିଆ ମାରି ଆସି କହିଲେ, ପ୍ରଭୁ, ଆଉ ମୁଁ ଦର୍ଶନ କରିପାରିବିନି, କ'ଣ କରିବା? ତେଣୁ ସେ ମନ ଦୁଃଖରେ ଫେରି ଆସିଲେ ଏବଂ ଅନ୍ନ ଜଳ ସ୍ପର୍ଶ କଲେନି। ଜଗନ୍ନାଥ ସ୍ୱପ୍ନରେ ଆଜ୍ଞା ଦେଲେ ଯେ ଆମେ ବାଙ୍କି ମୁହାଣରେ ଆସି ମହାନଦୀ ଉଜାଣିରେ ଭାସୁଛୁ, ତୁମେ ଆମକୁ ସେଠୁ ଆଣି ପୂଜା ବ୍ୟବସ୍ଥା କର। ସେବେଠାରୁ ଜଗନ୍ନାଥ ତିଗିରି ଆଣି ପ୍ରତିଷ୍ଠା କରାଯାଇ ପୂଜା କରାଯାଉଛି ବୋଲି ଆମେ ଶୁଣିଥିଲୁ ଯେ ସ୍ୱପ୍ନରେ ଜଗନ୍ନାଥ ଭାସିକି ଆସିଥିଲେ ବୋଲି। ଏଇ ଆମର ଇତିହାସ। ଏଠି ମୋ ବିଗ୍ରହ ଗଢ଼ା ହେଇନାହାନ୍ତି, ବିଗ୍ରହ ପୂଜା ପାଉଛନ୍ତି। କିନ୍ତୁ ଐତିହାସିକ ସତ୍ୟ ଯାହା ଐତିହାସିକମାନେ କହନ୍ତି ବା ଗବେଷଣା ଉପଲବ୍ଧ ହୋଇଛି ଯେ 1692 ମସିହାରେ ମୋଗଲ ସେନାପତି ଆଉରଙ୍ଗଜେବଙ୍କ ନିର୍ଦ୍ଦେଶ କ୍ରମେ ଏକରାମ ଖାଁ ଆଉ ବଙ୍ଗ ନବାବଙ୍କ ଭାଇ ଜମାଲ ଖାଁ ଶ୍ରୀମନ୍ଦିର ଆକ୍ରମଣ କଲେ। ଯେଉଁ ଆକ୍ରମଣ ପ୍ରତିହତ କରିବାର ଶକ୍ତି ଗଜପତିଙ୍କ ପାଖରେ ନଥିଲା। ତତ୍କାଳୀନ ଗଜପତି ଦିବ୍ୟସିଂହ ଦେବ ତିଗିରିଆ ମହାରାଜା ଶଙ୍କର୍ଷଣ ମାନ୍ଧାତା ସିଂହ ମହାପାତ୍ରଙ୍କର ସାହାଯ୍ୟ ନେଲେ। ତିଗିରିଆ ରଜା ପାରମ୍ପରିକ ଭାବେ ଶ୍ରୀମନ୍ଦିର ବଡ଼ ପରୀକ୍ଷା ସେବା କରି ଆସୁଥିଲେ। ତେଣୁ ସେଇ ସେବା ସୂତ୍ରେ ଶ୍ରୀମନ୍ଦିରର ଜଣେ ମୁଖ୍ୟ ସେବକ ହିସାବରେ ସେ ପରିଚିତ ଥିଲେ। ତେଣୁ ତାଙ୍କର ସାହାଯ୍ୟ ଗଜପତି ମହାରାଜ ସେତେବେଳେ ନେଲେ। ସେ ଏବଂ ଅନ୍ୟ ସାମନ୍ତ ରଜାମାନେ ସମସ୍ତେ ବୈଠକ କରି ନିଷ୍ପତ୍ତି ନେଲେ ଯେ ଶ୍ରୀମନ୍ଦିର ଆଉ ଜଗନ୍ନାଥଙ୍କ ରକ୍ଷା କରିବା ପାଇଁ ଗଜପତି ଆଉ ଓଡ଼ିଶା ସାମ୍ରାଜ୍ୟ ଅକ୍ଷମ। ତେଣୁ ବିନା ବାଧାରେ ମୁସଲମାନମାନଙ୍କୁ ଡୁପ୍ଲିକେଟ୍ ଚନ୍ଦନ କାଠ ଜଗନ୍ନାଥ ମୂର୍ତ୍ତି କରି ଦେଇ ଦିଆଯିବ, ମୂଳ ବିଗ୍ରହଙ୍କୁ ଲୁଚେଇ ରଖିବା ବ୍ୟବସ୍ଥା କରାଯିବ। ସେହି ବ୍ୟବସ୍ଥା ବିଧି ବ୍ୟବସ୍ଥା ଭିତରେ ତିଗିରିଆ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରୁ ଆଣି ତିଗିରିଆରେ ଶୁଣ୍ଠିପାଳ ପାଖରେ ହରିସହଦେବ ପୀଠରେ ଗିଲବଣ ମଧ୍ୟ ଲୁଚେଇ ରଖାଯିବାର ବ୍ୟବସ୍ଥା କରାଗଲା, ଯାହାକି ଆମର ପାତାଳୀ ଦିଅ ପୋଥିରେ ବର୍ଣ୍ଣିତ ଅଛି। ହରିସହଦେବ ପୀଠ ନିକଟରେ ଥିବା ଗିଲବଣ ମଧ୍ୟରେ ଲୁଚେଇ ରଖାଗଲା ଏବଂ ସେଇଠାରେ ମହାପ୍ରଭୁ 15 ବର୍ଷ କାଳ ଲୁଚାରେ ରହିଲେ। ଯେତେବେଳେ ଜଗନ୍ନାଥଙ୍କୁ ତିଗିରିଆ ରଜା ଶ୍ରୀମନ୍ଦିରରୁ ଆଣି ତିଗିରିଆରେ ପହଞ୍ଚିବାକୁ ନିଷ୍ପତ୍ତି ନେଲେ, ତେଣୁ ସେ ଜଗନ୍ନାଥ ପାଖରେ ପା ପଡ଼ି ପଡ଼ି କହିଲେ, ପ୍ରଭୁ, ଆପଣଙ୍କର 56 ପଉଟି ଭୋଗ, ଆମର ଛୋଟ ରାଜ୍ୟ, ଆମେ ଲୁଚେଇକି ରଖିବୁ, ପୁଣି ଗୁପ୍ତ ରଖି ଏତେ ବଡ଼ ସେବା କେମିତି କରିବୁ? ଆମକୁ ଶକ୍ତି ଦିଅନ୍ତୁ। ଜଗନ୍ନାଥ ସ୍ୱପ୍ନରେ ନିର୍ଦ୍ଦେଶ ଦେଲେ ଯେ ନାହିଁ, କଉଡ଼ିକର ଛେନା, କଉଡ଼ିକର ଗୁଡ଼ ପଣା ଦିଆଯିବ, ଅନ୍ୟ କୌଣସି ପ୍ରକାର ଭୋଗ ବ୍ୟବସ୍ଥା ରହିବନି। ତେଣୁ ସେଇ ବ୍ୟବସ୍ଥା ଆଜ୍ଞା କରିଥିବାରୁ ଆଜ୍ଞାପଣା ଆଜି ମଧ୍ୟ ଆମ ତିଗିରିଆ ଜଗନ୍ନାଥ ମନ୍ଦିର ପ୍ରଚଳିତ ହେଉଛି। ଏ ଆଜ୍ଞାପଣାର ମାହାତ୍ମ୍ୟ ବହୁତ ମାନେ ଅଧିକ। ଏଠି ନିର୍ମାଲ୍ୟ କହିଲେ ଆମେ ଆଜ୍ଞାପଣା ବୁଝୁ। ଯେତେ ଧୂପ ଆମର ହେଉଛି ଶ୍ରୀମନ୍ଦିରରେ, ଯେତେ ବ୍ୟବସ୍ଥା ଆମର ମଧ୍ୟ ସେତିକି ଧୂପ ସେତିକି ବ୍ୟବସ୍ଥା ଏଠି ହେଉଛି, ସେତିକି ଧୂପ ସେତିକି ଅବକାଶ ଏଠି ଆମର ହୁଏ। ହେଲେ ମଧ୍ୟ କିନ୍ତୁ ଆଜ୍ଞାପଣା ହେଉଛି ଆମର ଏଠି ନିର୍ମାଲ୍ୟ। ଆମେ ଆଜ୍ଞାପଣା ପାଇଲେ ବହୁ ଦୁରାରୋଗରୁ ମଧ୍ୟ ଆରୋଗ୍ୟ ଲାଭ କରିବୁ, ଲୋକଙ୍କ ବିଶ୍ୱାସ ଅଛି। ସେ ବିଶ୍ୱାସ ଆଜି ମଧ୍ୟ ଲୋକଙ୍କ ମନରେ ରହିଛି। ସନ୍ଧ୍ୟାବେଳେ ଦୈନିକ 100ରୁ ଅଧିକ ଭକ୍ତ ଆଜ୍ଞାପଣା ପାଇବାର ପରମ୍ପରା ଆଜି ମଧ୍ୟ ପ୍ରଚଳିତ ରହିଛି।
ପ୍ରଭୁ ପ୍ରସନ୍ନମଣିଙ୍କ ମନ୍ଦିରରେ ପହଞ୍ଚିଲା ବେଳକୁ ଏ ମନ୍ଦିର ପଛରେ ଯୋଡ଼ି ହୋଇଥିବା ଇତିହାସ ଆମକୁ ବାଧ୍ୟ କଲା ପୁଣି ଥରେ ଫେରିଯିବା ପାଇଁ ପଛକୁ। ସୋମନାଥ ମନ୍ଦିରକୁ 14 ଥର ଆକ୍ରମଣ ହୋଇଥିବା ବେଳେ ବାହ୍ୟ ଶତ୍ରୁମାନଙ୍କର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଥରେ, ଦୁଇଥର, 14 ଥର କି 15 ଥର ନୁହଁ, ପୁରା 21 ଥର ଆକ୍ରମଣ ହେଇଥିଲା। ସେ ରକ୍ତବାହୁ ହୁଅନ୍ତୁ, କଳାପାହାଡ଼ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ସେମାନଙ୍କ ଭିତରେ ଅନ୍ୟତମ ଶତ୍ରୁ ଥିଲେ ଶ୍ରୀମନ୍ଦିରର ଔରଙ୍ଗଜେବ। ଆଜି ମଧ୍ୟ ମୁଗଲ ଲାଇବ୍ରେରୀରେ ଔରଙ୍ଗଜେବ ଓଡ଼ିଶାର ଶ୍ରୀମନ୍ଦିରକୁ ନଷ୍ଟ କରିବା ପାଇଁ ଯେଉଁ ଆଦେଶନାମା ଦେଇଥିଲେ, ସେ ଆଦେଶନାମାର କପିକୁ ଦେଖିବାକୁ ମିଳେ। ତେବେ ସେ ସମୟରେ ଔରଙ୍ଗଜେବଙ୍କର ପୂର୍ବ ଭାରତରେ ଥିବା ସେନାପତି ଏକ୍ରମ ଖାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଶ୍ରୀମନ୍ଦିରକୁ ବିନାଶ କରିବା ପାଇଁ, ମସିହା 1692। ଏ ବିଷୟରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ ମାଦଳା ପାଞ୍ଜିରେ ବିଶେଷ ବର୍ଣ୍ଣନା ରହିଛି। ତା ଛଡ଼ା କେବଳ ଆକ୍ରମଣକୁ ନେଇ ଯାହାଙ୍କର ଗବେଷଣା ଶ୍ରୀଯୁକ୍ତ ସୁରେନ୍ଦ୍ର ମିଶ୍ର, ସେ ମଧ୍ୟ ଏ ତଥ୍ୟକୁ ସ୍ୱୀକାର କରନ୍ତି। କୁହାଯାଏ, ଯେତେବେଳେ ଏକ୍ରମ ଖାନ ଆକ୍ରମଣ ଆରମ୍ଭ କଲେ, ସେବକମାନେ ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ମହାପ୍ରଭୁଙ୍କ ପରି ଅବିକଳ ଦିଶୁଥିବା ଆଉ ଚାରୋଟି ପ୍ରତିମା ମଧ୍ୟ ନିର୍ମାଣ କରିଥିଲେ ଏବଂ ଯାହାଙ୍କୁ ରତ୍ନ ସିଂହାସନରେ ମଧ୍ୟ ସ୍ଥାନିତ କରାଯାଇଥିଲା। ଏକ୍ରମ ଖାନ ଆକ୍ରମଣ କରିବାକୁ ଲାଗିଲା ଶ୍ରୀମନ୍ଦିରକୁ ଏବଂ କଳାପାହାଡ଼ ଢଙ୍ଗରେ ପୁଣି ଥରେ ମହାପ୍ରଭୁଙ୍କୁ ନିଜ ସହ ଘୋଷାରି ନେଇଯିବା ଏବଂ ସୁଭଦ୍ରାଙ୍କୁ ଚୁଲିର ଜାଳ କରି ଜାଳିବା କଥା ଇତିହାସ ବର୍ଣ୍ଣନା କରେ। ଓଡ଼ିଶାର ଇତିହାସ କହେ, ଏ ସମୟରେ ଏକ୍ରମ ଖାନ ତା ସେନାପତିଙ୍କ ସହିତ ବ୍ରହ୍ମଗିରି ଗଡ଼କୋକଲ ଦେଇ ବିଶାଖାପାଟଣାରେ ଥିବା ମିର୍ଜାଙ୍କ ନିକଟକୁ ଯାତ୍ରା ଆରମ୍ଭ କଲା ଏବଂ ଗଡ଼କୋକଲରେ 5ରୁ 11 ବର୍ଷର ଶହ ଶହ ଶିଶୁ ଏକ୍ରମ ଖାନଙ୍କୁ ବିରୋଧ କଲେ। ପରେ ପରେ ସେ ପ୍ରତିମା ଦ୍ୱୟକୁ ଏକ୍ରମ ଖାନ ନଷ୍ଟ କରିଥିଲା ବୋଲି ଗଡ଼କୋକଲ ଏବଂ ବ୍ରହ୍ମଗିରିର ଇତିହାସ କହେ। କିନ୍ତୁ ଯେତେବେଳେ ଆମେ ଏଠି ପହଞ୍ଚିଲୁ, ଅର୍ଥାତ୍ ତିଗିରିଆରେ, ଇତିହାସ କିଛି ଆଉ ନୂଆ କଥା କହିଲା। ଏଠିକାର ଇତିହାସ କିଛି ଏମିତି, ସମ୍ଭବତଃ ରାଜ୍ୟସ୍ତରୀୟ ଇତିହାସଟେ ତିଆରି ହେଲା ବେଳେ ଅନେକ ସମୟରେ ବିଭିନ୍ନ ଆଞ୍ଚଳିକ ତଥ୍ୟକୁ ଏବଂ ସତ୍ୟକୁ ଆମେ ହରାଇ ବସୁ। ବୋଧେ ସେଇ ନ୍ୟାୟରେ ତିଗିରିଆ ଗଡ଼ ଇତିହାସରେ ସାମିଲ ହୋଇପାରିନାହିଁ। କିନ୍ତୁ ତିଗିରିଆର ପ୍ରଭୁ ପ୍ରସନ୍ନମଣିଙ୍କୁ ନେଇ ଏ ଅଞ୍ଚଳରେ ଥିବା ଇତିହାସ ଆଦୌ ଅସତ୍ୟ ନୁହଁ କି ଲୋକମାନଙ୍କର ଆବେଗ ଆଉ ଭଲ ପାଇବା କଦାପି ଅସତ୍ୟ ନୁହଁ। ପ୍ରଭୁ ପ୍ରସନ୍ନମଣିଙ୍କ ମନ୍ଦିର ଭିତରେ ଥିବା ଚକା ସ୍ୱୟଂ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ଚକା ବୋଲି ଏ ଅଞ୍ଚଳବାସୀ ଦାବି କରନ୍ତି ଓ ବିଶ୍ୱାସ କରନ୍ତି। ଏହି ଆବେଗ ହିଁ ତାଙ୍କୁ ପ୍ରସନ୍ନମଣିଙ୍କ ପ୍ରେମରେ ବାନ୍ଧି ରଖେ। 1692 ମସିହା ଠାରୁ ଆଜି ଯାଏଁ ଏଇଠି ବିରାଜମାନ କରିଛନ୍ତି ପ୍ରଭୁ ପ୍ରସନ୍ନମଣି। ବଦଳିଛି ମନ୍ଦିରର ରୂପ ଆଉ ସ୍ୱରୂପ ବିଭିନ୍ନ ରାଜାଙ୍କ ସମୟରେ। କେବେ ମନ୍ଦିରକୁ ମରାମତି କରାଯାଇଛି, ପୁଣି ଆଉ କେବେ ପୁନଃସ୍ଥାପିତ ହେଇଛି ନୂଆ ମନ୍ଦିର। କିନ୍ତୁ ଏ ପ୍ରତିମା ବେଶ ପ୍ରାଚୀନ ବୋଲି ଦାବି କରନ୍ତି ତିଗିରିଆବାସୀ। ଏଯାଏଁ ଏ ପ୍ରତିମାଙ୍କର ନବକଳେବର ପ୍ରକ୍ରିୟା ସମ୍ପାଦିତ ହୋଇନାହିଁ। ମୂଳ ପ୍ରତିମା ଅର୍ଥାତ୍ 1692ର ପ୍ରତିମା ହିଁ ଆଜି ଯାଏଁ, ଅର୍ଥାତ୍ 2023 ମସିହା ଯାଏଁ ମନ୍ଦିରରେ ବିରାଜମାନ କରନ୍ତି। ଏଠି ପହଞ୍ଚି ସେବକମାନଙ୍କଠୁ ଆମେ ଆଉ ଗୋଟିଏ କଥା ଶୁଣିଲୁ। ଅବିକଳ ଶ୍ରୀମନ୍ଦିର ପରି ଏଠି ମଧ୍ୟ ବିଗ୍ରହଙ୍କୁ ଯେତେବେଳେ ନବରଙ୍ଗ ପ୍ରଦାନ କରାଯାଏ, ଅର୍ଥାତ୍ ଯେବେ ପ୍ରଭୁଙ୍କର ନବଯୌବନ ହୁଏ, ସେମିତି ସମୟରେ ଅବା ବନକ ଲାଗି ହୁଏ, ସେତେବେଳେ ସୁନା କାଠି ଏବଂ ରୂପା କାଠିରେ ପ୍ରଭୁଙ୍କର ଚକ୍ଷୁ ଅଙ୍କନ ହେବାର ନୀତି କେଉଁ ଅନାଦି କାଳରୁ ଏ ମନ୍ଦିରରେ ରହିଆସିଛି। ଓଡ଼ିଶାରେ ବିଭିନ୍ନ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ଥାପନା କରିବା, ଶ୍ରୀ ଜଗନ୍ନାଥ ଭାବନା ଏବଂ ବିଚାରକୁ ଦେଶର କୋଣାନୁକୋଣରେ ପହଞ୍ଚାଇବାରେ ଏ ଗଡ଼ଜାତ ରାଜାମାନଙ୍କର ଭୂମିକା କିଛି କମ୍ ନଥିଲା। ତିଗିରିଆ ଗଡ଼ଜାତର ଅନ୍ୟତମ ଅବଦାନ ହେଉଛି ଏ ପ୍ରସନ୍ନମଣି ମନ୍ଦିର। ତେବେ ଏ ବିଷୟରେ ଆଲୋଚନା କଲାବେଳେ ଆମକୁ ପୁଣି ଆଉ ଗୋଟେ ଅତୀତକୁ ଫେରିବାକୁ ପଡ଼େ। ଯେବେ ପୁରୁଷୋତ୍ତମ ଦେବଙ୍କ ସମୟରେ କାଞ୍ଚି ଅଭିଯାନ ଆରମ୍ଭ ହେଲା, ସେତେବେଳେ ଗଜପତି ପୁରୁଷୋତ୍ତମ ଦେବ ଏକା ନୁହନ୍ତି, ବରଂ ଓଡ଼ିଶାର ସମସ୍ତ କ୍ଷୁଦ୍ର ଗଡ଼ଜାତ, ବୃହତ୍ ଗଡ଼ଜାତ ଏବଂ ବିବିଧ ରାଜ୍ୟର ରଜା ଗଜପତିଙ୍କ ସହିତ ନିଜକୁ ସାମିଲ କରିଥିଲେ ଏ ଯୁଦ୍ଧରେ ଏବଂ ଗଜପତି ସେମାନଙ୍କୁ ଉପହାର ସ୍ୱରୂପ ବିଭିନ୍ନ ଶ୍ରୀ ଜଗନ୍ନାଥଙ୍କ ପ୍ରତିମା ପ୍ରଦାନ କରିଥିଲେ ବୋଲି ଓଡ଼ିଶାର ଲୋକଶ୍ରୁତି କହେ ଏବଂ ଇତିହାସ କହେ। କିନ୍ତୁ ଏ ରଜାଙ୍କ ସହିତ ଗଜପତି ପରମ୍ପରାର ସମ୍ପର୍କ ଥିଲା ନିବିଡ଼। କୁହାଯାଉଛି, ତିଗିରିଆର ରଜା ଗଜପତିଙ୍କର ମାର୍ଗଦର୍ଶକ ଥିଲେ। ତତ୍କାଳୀନ ଗଜପତି ଦିବ୍ୟସିଂହ ଦେବଙ୍କର ନିହାତି ନିବିଡ଼ ଥିଲେ ତିଗିରିଆର ରଜା ସାହେବ। ଏପରିକି ତିଗିରିଆର ରଜା ସାହେବଙ୍କୁ ବଡ଼ ପରୀକ୍ଷା ବା ବଡ଼ ପରୀକ୍ଷା ସେବା ମିଳିଥିଲା ବୋଲି ଏ ଅଞ୍ଚଳରେ ଶୁଣିବାକୁ ମିଳେ।
ଆଜି ମଧ୍ୟ ଗଜପତି ପରିବାର ସହିତ, ଗଜପତି ବଂଶ ସହିତ ବେଶ ନିବିଡ଼ତା ରହିଛି ତିଗିରିଆ ରାଜବଂଶର। ଗଜପତି ପରମ୍ପରାର ଅନେକ ବିପତ୍ତି ସମୟରେ ଭାଇ ପରି, ବନ୍ଧୁ ପରି, ଆତ୍ମୀୟ ପରି ଛିଡ଼ା ହେଉଥିଲେ ତିଗିରିଆର ରଜା ସମୂହ। ତେଣୁ ସେମାନଙ୍କୁ ଶ୍ରୀମନ୍ଦିରରେ ମଧ୍ୟ ସେବା ମିଳିଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବାର ଆକାଂକ୍ଷା, ଇଚ୍ଛା, ଗୋଟିଏ ମୁହୂର୍ତ୍ତ ମଧ୍ୟ ମହାପ୍ରଭୁଙ୍କ କୃପାରୁ ବଞ୍ଚିତ ହେବା ପାଇଁ ସେମାନେ ଚାହିଁନଥିଲେ। ତେଣୁ ଅନେକ ରାଜସ୍ୱ ଏବଂ ଅର୍ଥ ଦାନ କରି ସେ ସ୍ଥାପନା କରିଥିଲେ ବିଭିନ୍ନ ମନ୍ଦିର।
ଜୟ ଜଗନ୍ନାଥ, ଜୟ ପ୍ରଭୁ ପ୍ରସନ୍ନମଣି। ଅନୁଭବରେ ପ୍ରସନ୍ନମଣି। ସତରେ ଠାକୁରଙ୍କୁ ଯିଏ ଦେଖିଛି, ତତ୍କ୍ଷଣାତ୍ ସେ ଅନୁଭବ କରିଛି, ତା ମନୋଭାବର ଭକ୍ତିଭାବ ଉଦ୍ରେକ ଆସିଛି। ତାଙ୍କ ଆଖିକି ଢଳ ଢଳ ଆଖିକି ଅନେଇ ଦେଲେ ଭକ୍ତଟିଏ ଆଖି ଛଳଛଳ ହେଇଯାଏ। ଏ ଅନୁଭବ ଦର୍ଶନ କଲା ମାତ୍ରେ ତତ୍କ୍ଷଣାତ୍ ଭକ୍ତଟିଏ ପାଏ। ପ୍ରସନ୍ନମଣି ଏମିତିଆ ଠାକୁର, ରସିକିଆ ସହିତ ରସିକ ନାଗର ରସିକ ଠାଣିରେ ନେଉଛି କିଣି, 12 ମାସେ 13 ଯାତ୍ରା କରୁଛି ଗୁପ୍ତ ଶ୍ରୀକ୍ଷେତ୍ରରେ ପ୍ରସନ୍ନମଣି। ଅପୂର୍ବ ଦିଅଁ, ଅପୂର୍ବ କାନ୍ତି, ଢଳ ଢଳ ଆଖି। ପ୍ରସନ୍ନମଣି ଭକ୍ତଙ୍କୁ ତାଙ୍କ ରୂପ ସୌନ୍ଦର୍ଯ୍ୟରେ, ରୂପ ମାଧୁରୀରେ କିଣି ନିଅନ୍ତି। 12 ମାସରେ 13 ଯାତ୍ରା ଏଇଠି ହୁଏ, ଏଇ ଗୁପ୍ତ ଶ୍ରୀକ୍ଷେତ୍ରରେ ହୁଏ। ଏଇଠି ଦୋଳରୁ ଚନ୍ଦନ ପୁଣି ଚମ୍ପକ ଦ୍ୱାଦଶୀ, ଆଷାଢ଼ରେ ତିନି ରଥ ଯାତ୍ରା ଏକାଦଶୀ ଏଇଠି ହୁଏ। ଏଇଠି ବି ମାଉସୀମାନେ ଆସିକି ହବିଷ ବ୍ରତ କରନ୍ତି। ଏଇ ତିଗିରିଆଗଡ଼ ଶ୍ରୀକ୍ଷେତ୍ର, ଗୁପ୍ତ ଶ୍ରୀକ୍ଷେତ୍ର କହିଲେ ଅଚ୍ୟୁତି ହେବ ନାହିଁ। ତେଣୁକରି ଏଇ ଗୁପ୍ତ ଶ୍ରୀକ୍ଷେତ୍ରକୁ ମୁଁ ବାରମ୍ବାର ପ୍ରଣାମ କରୁଛି, ପ୍ରଭୁ ପ୍ରସନ୍ନମଣିକୁ ବାରମ୍ବାର ପ୍ରଣାମ କରୁଛି। ପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ତିଗିରିଆ ଗଡ଼ବାସୀକି ଭଲରେ ରଖନ୍ତୁ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ କାମନା। ଜୟ ପ୍ରଭୁ ପ୍ରସନ୍ନମଣି।
ଏମିତିରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓଡ଼ିଆ ଶବ୍ଦକୋଷକୁ ଅନେକ ନୂଆ ଶବ୍ଦ ଦେଇଛି। ଆପଣ ଯେଉଁ ଯେଉଁ ଶବ୍ଦ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପାଇବେ, ସେ ଶବ୍ଦ ଅନ୍ୟ କୌଣସି ସଂସ୍କୃତିରେ ପାଇବେନି। ଏଠି ମାନେ ତିଗିରିଆର ପ୍ରସନ୍ନମଣିଙ୍କ ପାଖରେ ପହଞ୍ଚିବା ପରେ ଆମେ ଗୋଟେ ପ୍ରସାଦର ନାଁ ଶୁଣିଲୁ, ଆଜ୍ଞାପଣା। ତାପରେ ଜାଣିବାକୁ ଇଚ୍ଛା ହେଲା ଏ ପ୍ରସାଦ କ'ଣ। ଯେତେବେଳେ ତିଗିରିଆର ରଜା ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରର ଅସଲ ଜଗନ୍ନାଥ, ବଳଭଦ୍ର, ଦେବୀ ଭଗବତୀ ଭଦ୍ରା ଏବଂ ଆୟୁଧରାଜ ସୁଦର୍ଶନଙ୍କୁ ଆଣି ଘନ ଜଙ୍ଗଲ ଭିତରେ ପୂଜା କରିବାକୁ ଲାଗିଲେ, ସେତେବେଳେ ବା ସିଏ ମହାପ୍ରଭୁଙ୍କୁ ଛପନ ଭୋଗ କିପରି ପରସି ପାରିବେ? ଯାହାର ଛତିଶା ନିଯୋଗ ସେବା, ଯାହାଙ୍କ ପାଇଁ 60 ପଉଟି ସମର୍ପିତ, ତାଙ୍କର ନୀତିକାନ୍ତି କରିବା କ'ଣ ଏତେ ସହଜ କଥା? ତିଗିରିଆର ରଜା ମହାପ୍ରଭୁଙ୍କ ପାଖରେ ବିନମ୍ର ଚିତ୍ତରେ ହାତ ଯୋଡ଼ିଲେ। ମଣିମା, ମହାବାହୁ, ମଇଲମେ, ମକଦମେ, ଆପଣଙ୍କୁ କ'ଣ ଶଙ୍ଖକ୍ଷେତ୍ର ପରି, ଶ୍ରୀକ୍ଷେତ୍ର ପରି ଏ ଅଧମ ସେବା ପ୍ରଦାନ କରିପାରିବ? ଏତେ ଭୋଗରାଗ ଏସବୁ କାହିଁ? ଆଖିରୁ ଲୁହ ଝରି ପଡ଼ୁଥିଲା ତିଗିରିଆର ରଜା ସାହେବଙ୍କର। ସ୍ୱପ୍ନରେ ଶ୍ରୀଜଗନ୍ନାଥ କହିଲେ, ମୋତେ ସୁନାର ମହଲ ଦରକାର ନାହିଁ କି ରୂପାର ଭାତ ମଧ୍ୟ ଦରକାର ନାହିଁ। କେବଳ ଏତିକି କରିପାରିବ, ଗୋଟିଏ କଉଡ଼ିର ଗୁଡ଼ ଆଉ ଗୋଟିଏ କଉଡ଼ିର ଛେନା, ଏହାକୁ ପଣା କରି ସଞ୍ଜବେଳେ ଥରେ ଖାଇବାକୁ ଦିଅ, ବଞ୍ଚିଯାଉ ପ୍ରାଣ। ଆଜି ସେ ସମୟ ନାହିଁ, କିନ୍ତୁ ତିଗିରିଆର ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତି ସନ୍ଧ୍ୟାରେ ସମର୍ପିତ ହେଉଛି ଆଜ୍ଞାପଣା। ଲକ୍ଷ ଲକ୍ଷ ଦୁଃଖୀ, ଲକ୍ଷ ଲକ୍ଷ ରୋଗୀ ଏଠିକି ଛୁଟି ଆସୁଛନ୍ତି। ଏ ଆଜ୍ଞାପଣା ପାଇଲେ ସେମାନଙ୍କ ମାନସିକ ପୂରଣ ହେବ, ରୋଗଗ୍ରସ୍ତ ଶରୀର ନିରୋଗ ହେବ। ମସିହା ସେଇ 1692, ସେଇ 1692 ମସିହାରୁ ମହାପ୍ରଭୁ ସ୍ଥାନାନ୍ତରିତ ହେଇଥିଲେ ଏ ତିଗିରିଆ ଗଡ଼କୁ। ତେବେ ତିଗିରିଆ ନାଁ ତିଗିରିଆ ହେବା ପଛରେ ଥିଲା ଅନେକ ରହସ୍ୟ। ତିନୋଟି ଗିରିର ଅଧୀନରେ ଥିବା ଅଞ୍ଚଳକୁ ତିଗିରିଆ ବୋଲି କୁହାଯାଉଥିଲା। ତେବେ ତିଗିରିଆ ଦ୍ୱାଦଶ ଶତାବ୍ଦୀ ବେଳକୁ, ତ୍ରୟୋଦଶ ଶତାବ୍ଦୀର ଆରମ୍ଭ ବେଳକୁ, ଦ୍ୱାଦଶ ଶତାବ୍ଦୀର ଶେଷ ଏବଂ ତ୍ରୟୋଦଶ ଶତାବ୍ଦୀର ଆରମ୍ଭ ବେଳକୁ ତିଗିରିଆ ଗଡ଼ଜାତର ପ୍ରତିଷ୍ଠା ହୋଇସାରିଥିଲା। ଏଠିକାର ରାଜା ବେଶ ବାହୁବଳେନ୍ଦ୍ର ଥିଲେ, ନିଜ ଶକ୍ତି ଆଉ ସାମର୍ଥ୍ୟକୁ ପ୍ରତିପାଦନ କରୁଥିଲେ ଏବଂ ରାଜାମାନେ ପ୍ରଜାବତ୍ସଳ ଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପି ଦେଇଥିଲେ। ତେବେ ତିଗିରିଆର ରାଜା ସଂକର୍ଷଣ ମାନ୍ଧାତା, ଯାହାଙ୍କ ବିଷୟରେ ଆମେ ଜାଣିବାକୁ ପାଉଛୁ ଇତିହାସ ଖେଳେଇଲେ, ଯିଏ ଥିଲେ ମହାପ୍ରଭୁଙ୍କର ପରମ ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ କରି ନପାରି ଗ୍ଲାନିରେ ଯେବେ ଉପାସରେ ପଡ଼ି ରହିଥିଲେ, ହେ ମଣିମା, ଆପଣଙ୍କୁ ଦର୍ଶନ କରିନି, ଅର୍ଥାତ୍ ଆଜିଠୁ ମୁଁ ଅନ୍ନ ଜଳ ସ୍ପର୍ଶ କରିବିନି। ଅଭିମାନୀ ଭକ୍ତର ଲୁହ ଚହଲେଇ ଦେଇଥିଲା ମହାପ୍ରଭୁଙ୍କର ଭାବକୁ, ଆଉ ମହାପ୍ରଭୁ ବାଧ୍ୟ ହୋଇ ଆସିଥିଲେ ଏ ସ୍ଥାନକୁ। ନାମ ପାଲଟିଥିଲା ପ୍ରସନ୍ନମଣି। ତେବେ ସେ ପ୍ରସନ୍ନମଣିଙ୍କର ନୀତି କାନ୍ତି ଏ ବିଷୟରେ ଆହୁରି ଅନେକ କଥା ଜାଣିବା।
ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ।
ଆମର ସକାଳୁ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ନିତ୍ୟ ଅବକାଶ, ଅବକାଶ ସରିଲା ପରେ ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ବିରତି ସମୟ କିଛି ସମୟ ରହେ, ଯେଉଁ ସମୟରେ ଆପଣଙ୍କର ଭକ୍ତମାନେ ଦର୍ଶନ ଫର୍ଶନ କରନ୍ତି। ତାପରେ ସକାଳ ଧୂପ ହୁଏ, ଖେଚୁଡ଼ି ଡାଲମା, ଯେଉଁଟାକି ଆପଣ 10ଟା ଭିତରେ ହେଇଯାଏ। ସକାଳ ଧୂପ ପରେ ଭୋଗ ମଣ୍ଡପ ହୁଏ 12ଟା ବେଳକୁ। 12:30ରୁ 1 ଭିତରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପରେ ଏଣ୍ଡୁରି ଆଉ ଅନ୍ନ, ଡାଲମା, କାନ୍ତି ଏବଂ ଦହି ପଖାଳ, କ୍ଷୀରି, ଯେଉଁ ପର୍ବରେ ଯାହା ଯାହା ଥାଏ ସେସବୁ ଭୋଗ ବ୍ୟବସ୍ଥା ହୁଏ। ଏବଂ ସନ୍ଧ୍ୟାବେଳକୁ ଠାକୁରଙ୍କର ସନ୍ଧ୍ୟା ଦ୍ୱିପହର ପହଡ଼ ପଡ଼ିଯାଏ। ଧୂପ ପରେ, ଧୂପ ଦ୍ୱିପହର ପହଡ଼ ପରେ ପୁଣି ମହାପ୍ରଭୁଙ୍କର ଟେରାଫିଟା ହୁଏ। ଟେରାଫିଟା ଖଜା ଭୋଗ ଲାଗି ହୁଏ। ଆମର ଇଏ ହୁଏ, ମଇଲମ ହୁଏ, ବେଶ ହେବେ, ମାଳ ଚୂଳ ଲାଗି ହେବେ, ଆଳତି ହେବ। ଆଳତି ପରେ ପୁଣି ଆଜ୍ଞାପଣା ବଢ଼ିବ। ଆଜ୍ଞାପଣା ପରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ପୁଣି ମଇଲମ ଅବକାଶ, ଅବକାଶ ପରେ ତାଙ୍କର ବଡ଼ ସିଙ୍ଗାର ବେଶ ହେବେ, ବଡ଼ ସିଙ୍ଗାର ଧୂପ, ବଡ଼ ସିଙ୍ଗାର ଧୂପ ପରେ ଡମ୍ବରୁ ବିଜେ ହେବ। ଡମ୍ବରୁ ବିଜେ ପରେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ହେଇଯିବ।
ପ୍ରସନ୍ନମଣିଙ୍କ ମନ୍ଦିରକୁ ଆସିଲେ ଅରୁଣ ଚକଡ଼ାରୁ 22 ପାହାଚ ଅତିକ୍ରମ କଲା ପରେ ସିଧା ଦେଖାଯାଆନ୍ତି ପ୍ରଭୁ ପ୍ରସନ୍ନମଣି। ପ୍ରତିମାର ଆକାର, ଆକୃତି ଆଉ ସ୍ଥାପତ୍ୟ ଆପଣା ଛାଏଁ ଭକ୍ତକୁ ଅନ୍ୟମନସ୍କ ହେବାକୁ ବାଧ୍ୟ କରେ। ଏ ପ୍ରତିମା ଯେତିକି ସୁନ୍ଦର, ଏ ମନ୍ଦିରର ଇତିହାସ ସେତିକି ସୁନ୍ଦର। ତିଗିରିଆ ରାଜବଂଶର ଗରିମା, ତିଗିରିଆ ରାଜବଂଶର ଐତିହ୍ୟ ଏସବୁକୁ ବହନ କରେ ଏ ପ୍ରସନ୍ନମଣି ମନ୍ଦିର। ଗୋଟିଏ ରାଜବଂଶ ନିଜକୁ ସମର୍ପି ଦେଇଛି ଏ ପ୍ରଭୁଙ୍କ ସେବାରେ। ତେବେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପରିଚ୍ଛା ସେବା ପ୍ରଦାନ କରୁଥିବା ତିଗିରିଆର ରାଜା ସାହେବଙ୍କର ସେବା ଆଜିକାଲି ବନ୍ଦ ହୋଇଯାଇ ସତ, କିନ୍ତୁ ଶ୍ରୀମନ୍ଦିର ଇତିହାସରୁ, ଶ୍ରୀ ଜଗନ୍ନାଥଙ୍କ ଇତିହାସରୁ ଆଜି ବି ବାଦ ପଡ଼ିନାହିଁ ତିଗିରିଆ ରାଜବଂଶର ମହତ୍ତ୍ୱ ଆଉ ଗୁରୁତ୍ୱ। ତିଗିରିଆର ଅସ୍ମିତା, ତିଗିରିଆର ଅହଙ୍କାର, ତିଗିରିଆର ଅଳଙ୍କାର, ପୁରୁଷ ପୁରୁଷ ଧରି ତିଗିରିଆବାସୀଙ୍କର ସକଳ ମାନ, ଅଭିମାନ, ପ୍ରେମ, ଭକ୍ତି, ଶ୍ରଦ୍ଧା ଆଉ ସମର୍ପଣର ପ୍ରତୀକ ପ୍ରଭୁ ପ୍ରସନ୍ନମଣି। ପ୍ରସନ୍ନମଣିଙ୍କ ପାଇଁ ଏ ଅଞ୍ଚଳରେ ଥିବା ଲୋକମାନଙ୍କର ଶ୍ରଦ୍ଧା ଆଜି ବି ମଣିଷମ ଆଲୋକ ପ୍ରଦାନ କରେ ସକଳ ଓଡ଼ିଶାବାସୀଙ୍କୁ। ତେବେ ପ୍ରସନ୍ନମଣି ମନ୍ଦିର ଛାଡ଼ି ଯିବାକୁ ଇଚ୍ଛା ହେଉନାହିଁ, କିନ୍ତୁ ସମୟ ଇଶାରା ଦେଲାଣି, ବିଦାୟ ନେବାକୁ ହେବ। ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖା ହେବ ଆମ ଜଗନ୍ନାଥ କାର୍ଯ୍ୟକ୍ରମର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଅପେକ୍ଷା ରଖିବେ, ପୁଣି ଯିବା ଆଉ କେଉଁ ରସମୟ ଆଉ ରହସ୍ୟମୟ ସ୍ଥାନକୁ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।